ବର୍ଷାରେ ଭାସିଲା ରାଜଧାନୀ ରାସ୍ତା। କେଉଁଠି ଗାଡ଼ି ବୁଡ଼ିଛି ତ କେଉଁଠି ଘରେ ଆଣ୍ଠୁଏ ଉଚ୍ଚର ଲହଡ଼ି ଭାଙ୍ଗୁଛି। ନୟାପଲ୍ଲୀ ବେହେରା ସାହିଠାରୁ ଆରମ୍ଭ କରି ଇସ୍କନ ମନ୍ଦିର ସାମ୍ନା, ବମିଖାଲ, ରସୁଲଗଡ଼, ଜିଜିପି କଲୋନୀ, ଭରତପୁର ଓ ସାଲିଆ ସାହି ଭଳି ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଅନେକ ସ୍ଥାନରେ ସ୍ୱେରେଜ ଓ ଡ୍ରେନେଜ କାମ ଚାଲିଥିବାରୁ ନିଷ୍କାସନରେ ହେଉଛି ସମସ୍ୟା। ତେବେ ଏନ୍ଏଚ୍ଆଇର ଭୁଲ ନୀତି ଯୋଗୁଁ ଏହାର ଫଳ ଭୁବନେଶ୍ବରବାସୀ ଭୋଗୁଥିବା କହିଛନ୍ତି କର୍ପୋରେଟର। ତେବେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ବେହେରା ସାହିରେ ଏକ ୱାଟର ପାର୍କର ନିର୍ମାଣ ହେଉଛି। ଏହାର କାର୍ଯ୍ୟକାରୀ ହେଲେ ଇସ୍କନ ମନ୍ଦିର ପାଣି ସମସ୍ୟା ଦୂର ହେବ ବୋଲି ସେ କହିଛନ୍ତି।
ଇସ୍କନ ସାମ୍ନା ଦେଇକି ଯେଉଁ ଓଭରବ୍ରିଜ୍ ହେଇଛି, ସେଇଟା ଏନ୍ଏଚ୍ଆଇର, ଯେଉଁଟା କେନ୍ଦ୍ର ସରକାର ତାକୁ ଧ୍ୟାନ ଦେବାକୁ ପଡ଼ିବ। ସେଠି ଗୋଟେ ବକ୍ସ ଡ୍ରେନ୍ର ପ୍ରୋଭିଜନ୍ ଥିଲା, ଯେଉଁଟାକି କାହିଁକି ବନ୍ଦ କରାହେଇଛି ମୁଁ ବି ଜାଣିନି, କିନ୍ତୁ ଧୀରେ ଧୀରେ ତାର ସମାଧାନ ବାହାର କରାଯିବ।
ବର୍ଷା ଆସିଲେ ବଢୁଛି ବିଏମ୍ସିର ଚିନ୍ତା। ତେବେ ବେଳ ଥାଉ ଥାଉ ଡ୍ରେନେଜ ଓ ସ୍ୱେରେଜ କାମ ସରିଥିଲେ ଏପରି ଅସୁବିଧା ଭୋଗିବାକୁ ପଡ଼ିନଥାନ୍ତା। କିନ୍ତୁ ଏପରି ନକରି ବାହାଘର ବେଳେ ବାଇଗଣ ରୁଆ ପରି ବର୍ଷା ହେଲା ପରେ କାମ ସାରିବାକୁ ଚେଷ୍ଟା କରାଯାଉଛି, ଯାହାକୁ ଲୋକେ ନାପସନ୍ଦ କରିଛନ୍ତି।
ସମସ୍ୟା ଦେଖୁନାହାନ୍ତି, ଏଇଠି ରାସ୍ତା ଏକ, ଦୁଇରେ ମୁଖ୍ୟ ସମସ୍ୟା ହେଉଛି ଯେ ସ୍ୱେରେଜ ଲାଇନ୍। ସ୍ୱେରେଜ ଲାଇନ୍ ଆଜିକି 11 ବର୍ଷ 12 ବର୍ଷ ହେଲା ପଡ଼ିଲାଣି, but that can not be executed. ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଟିକେ ଏଇ ଏରିଆ ପ୍ରତି ବିଶେଷତଃ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ।
ଏଠି ଆମର ବହୁତ ପାଣିର ଅସୁବିଧା, ମାନେ ରୋଡ଼ ଉପରେ ପାଣି ଜମିବା, ଛୋଟିଆ ଛୋଟିଆ ଟିକେ ବର୍ଷା ହେଲେ ପାଣି ହେଇଯିବା। ଏଠି ଯେଉଁ ଆମର ସୋସାଇଟିର ଲୋକମାନେ ରହୁଛୁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ପାଣି ପାଇଁ। ତାକୁ ଆମେ ପ୍ୟାଣ୍ଟ ସାର୍ଟ ଟେକିକି ଯିବାକୁ ପଡ଼ୁଛୁ। ଅଫିସକୁ ଗଲେ ଆମକୁ କାଦୁଅ ପାଣି ହେବାକୁ ପଡ଼ୁଛି। ଏଠୁ ପ୍ୟାଣ୍ଟ ସାର୍ଟ ନେଇକି ମେନ୍ ରୋଡ଼ରେ ପିନ୍ଧିବାକୁ ପଡ଼ୁଛି।
ବିଏମ୍ସି ପକ୍ଷରୁ ତୁରନ୍ତ ବର୍ଷା ଜଳ ଜମୁଥିବା ଅଞ୍ଚଳ ପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ପାଇଁ କାର୍ଯ୍ୟ କରିବାକୁ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।